ଖୋର୍ଦ୍ଧାରେ କାର୍ ଧକ୍କାରେ 4 ବାଇକ୍ ଆରୋହୀ ଗୁରୁତର ଅଛନ୍ତି। ବେଗୁନିଆ ଥାନା ଚକାପଦା ନିକଟରେ ଦୁର୍ଘଟଣା ଘଟିଛି। ଦୁଇ ବାଇକ୍କୁ ଧକ୍କା ଦେବା ପରେ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। କାର୍ କାଚ ଭାଙ୍ଗିବା ସହିତ ଡ୍ରାଇଭରକୁ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକମାନେ ଏବଂ ଏନ୍ଏଚ୍ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଜନତା। ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି, ଖୋର୍ଦ୍ଧାରେ କାର୍ ଧକ୍କାରେ 4 ଜଣ ବାଇକ୍ ଆରୋହୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ବେଗୁନିଆ ଥାନା ଚକାପଦା ନିକଟରେ ଦୁର୍ଘଟଣା ଘଟିଛି। ଦୁଇ ବାଇକ୍କୁ ଧକ୍କା ଦେବା ପରେ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ସିନିୟର ରିପୋର୍ଟର ବଳରାମ ଲେଙ୍କା ଫୋନ୍ ଲାଇନରେ ଆମ ସହିତ ରହୁଛନ୍ତି। ବଳରାମ, କେତେବେଳେ ଦୁର୍ଘଟଣା ଘଟିଲା, କୋଉ ପରିସ୍ଥିତି ଭିତରେ ଘଟିଲା, କିଛି ସ୍ପଷ୍ଟତା ଆସିଲାଣି କି? ଏବଂ ଲୋକମାନେ ଯେହେତୁ ରାଗୁଛନ୍ତି ବା ଉତ୍ତ୍ୟକ୍ତ ଲୋକମାନେ ଭଙ୍ଗାରୁଜା ବି ସେଠି କରିଛନ୍ତି ଯାହା ଖବର ଆସୁଛି, କଣ ଡ୍ରିଙ୍କ ଆଣ୍ଡ ଡ୍ରାଇଭର କିଛି ଘଟଣା ସେମିତି ସାମ୍ନାକୁ ଆସୁଛି କି?
ସୁନନ୍ଦନ, ଦେଖନ୍ତୁ, ଏଇ ଘଟଣାଟି କିଛି ସମୟ ପୂର୍ବରୁ ଘଟିଛି। ଦ୍ରୁତ ଗତିରେ ଗାଡିଟି ଯାଉଥିଲା ଭୁବନେଶ୍ୱର ପଟୁ ନୟାଗଡ଼ ଆଡକୁ ଯାଉଥିଲା। ଏଟା 57 ନମ୍ବର ଜାତୀୟ ରାଜପଥ ବେଗୁନିଆ ଥାନାର ଚକାପଦା ଛକ ନିକଟରେ ଗାଡିଟି ବହୁତ ସ୍ପିଡ ଥିବା କଥା ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା ହଉଛି, ବହୁତ ଜୋରରେ ଆସିଲା ଏବଂ ଏଠି ରାସ୍ତା କଡ଼ରେ ଠିଆ ବାଇକରେ ଯୋଉ ଦି ଜଣ ବସିଥିଲେ, ସେମାନେ ଗାଡିକୁ ଦେଖିକିରି ଏତେ ଦ୍ରୁତ ଗତିର ଗାଡିକୁ ଦେଖି ସେମାନେ ସାଇଡ ହେଇଥିବା ସତ୍ତ୍ୱେ ମଧ୍ୟ ଗାଡିଟି ସେମାନଙ୍କୁ ଧକ୍କା ଦେଇଥିଲା ଏବଂ ତାପରେ ମଧ୍ୟ ଅନ୍ୟ ଲୋକଙ୍କୁ ଧକ୍କା ଦେଇଥିବା କଥା ମଧ୍ୟ କୁହାଯାଉଛି। ତେଣୁ ଏଥିରେ କିନ୍ତୁ 4 ଜଣ ଗୁରୁତର ଆହତ ହେଇକି ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ସେମାନଙ୍କ ଚିକିତ୍ସା ପାଇଁ। ତେବେ ଉତ୍ତ୍ୟକ୍ତ ଲୋକମାନେ ଯେତେବେଳେ ଦେଖିଥିଲେ ଯେ ଗାଡିଟି ଏଭଳି ଦ୍ରୁତ ଗତିରେ ଆସିଛି ଏବଂ ଏଭଳି ଭାବେ ବେପରୁଆ ଚାଳନା ଯୋଗୁଁ 4 ଜଣ ଗୁରୁତର ହେଇଛନ୍ତି, ତେଣୁ ସ୍ଥାନୀୟ ଲୋକମାନେ କିଛି ସେମାନେ ଗାଡିକୁ ଆକ୍ରମଣ କରିଛନ୍ତି, ଗାଡିର କାଚ ଭାଙ୍ଗିଛନ୍ତି ଏବଂ ଟାୟାର ମଧ୍ୟ କଣା କରିଦେଇଛନ୍ତି। ଖବର ପାଇକରି ବେଗୁନିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖିଛି ଏବଂ ଅନ୍ୟ ଏଥିରେ କାହିଁକି ସେ କେତେ ଦ୍ରୁତ ଗତିରେ ଚଢୁଥିଲେ, ଯାହା ଆପଣ କହୁଛନ୍ତି ଡ୍ରିଙ୍କ ଆଣ୍ଡ ଡ୍ରାଇଭର କଥା, ସେ କଥା ତ ତାର ଯେତେବେଳେ ଡାକ୍ତରୀ ପରୀକ୍ଷା ହବ ତା ଜଣାପଡିବ। ବର୍ତ୍ତମାନ ସୁଦ୍ଧା ସେ କଥା ଜଣାପଡିନାହିଁ। ଲୋକମାନେ ରାସ୍ତାରୋକ କରିଛନ୍ତି ଏବଂ ଟାୟାର ଜାଳିକିରି ରାସ୍ତାକୁ ଅବରୋଧ କରିଛନ୍ତି।
ତ ଏବେ ବି କଣ ରାସ୍ତାରୋକ ହେଇକିରି ରହିଛି କି ବଳରାମ?
ତେଣୁ
ଏବଂ ଦ୍ୱିତୀୟ କଥା ହେଉଛି ଯେ ଘଟଣାରେ ଯେଉଁମାନେ ଆହତ ଥିଲେ କେତେ କ୍ରିଟିକାଲ ଅଛି ସେମାନଙ୍କର କଣ୍ଡିସନ?
ପୋଲିସ ଦେଖନ୍ତୁ, ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେହେତୁ ତାଙ୍କୁ ଆଡମିଟ୍ କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ତେଣୁ ସେମାନଙ୍କ ବର୍ତ୍ତମାନ ଡାକ୍ତର ଜଣେଇଲା ପରେ ଜଣାପଡିବ ଯେ ପ୍ରକୃତରେ ସେମାନଙ୍କ ଅବସ୍ଥା କଣ ଅଛି। ସେମାନଙ୍କୁ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ କରାଯିବ ନା ତାଙ୍କୁ ରେଫର କରାଯିବ। ତ ତାଙ୍କର ଏକ୍ସରେ ମଧ୍ୟ କରାଯାଇଛି, କାରଣ ଗୋଡରେ ସେମାନଙ୍କର ଆଘାତ ଲାଗିଛି ଏବଂ ଦେହରେ ମଧ୍ୟ ଆଘାତ ଅଛି। ତେବେ ଅନ୍ୟପଟେ ମଧ୍ୟ ରାସ୍ତା ଅବରୋଧ ଯୋଉଟା ହଟେଇବା ପାଇଁ ପୋଲିସ ବୁଝାସୁଝା କରୁଛି ଏବଂ ଲୋକମାନଙ୍କୁ ମଧ୍ୟ କହିଛି ଯେ ଯେହେତୁ ଡ୍ରାଇଭରକୁ ଅଟକ ରଖାଯାଇଛି, ଗାଡି ଜବତ ହେଇଛି, ତେଣୁ ରାସ୍ତା ଅବରୋଧ ହଟେଇବା ପାଇଁ। ତେଣୁ ପ୍ରଶାସନର ଏବଂ ପୋଲିସର ଏ ଉଦ୍ୟମ ପରେ ରାସ୍ତା ଅବରୋଧ ହଟିପାରେ, କିନ୍ତୁ ଲୋକମାନେ ବର୍ତ୍ତମାନ ଆସିଛନ୍ତି ଯେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଭଳି ବେପରୁଆ ଗାଡି ଚାଳନା ଯୋଗୁଁ। ସୁନନ୍ଦନ।
ବହୁତ ବହୁତ ଧନ୍ୟବାଦ ବଳରାମ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଯେଉଁ ଖବର ଆସିଛି, ଖୋର୍ଦ୍ଧାରେ କାର୍ ଧକ୍କାରେ 4 ବାଇକ୍ ଆରୋହୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ବେଗୁନିଆ ଥାନା ଚକାପଦା ନିକଟରେ ଦୁର୍ଘଟଣା ଘଟିଛି। ଦୁଇ ବାଇକ୍କୁ ଧକ୍କା ଦେବା ପରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କାର୍ କାଚକୁ ଉତ୍ତ୍ୟକ୍ତ ଲୋକମାନେ ଭାଙ୍ଗିଛନ୍ତି, ଡ୍ରାଇଭରକୁ ବି ମାଡ଼ ମାରିଥିବାର କଥା ସାମ୍ନାକୁ ଆସୁଛି। ଏନ୍ଏଚ୍ ଅବରୋଧ କରି ରଖିଛନ୍ତି ଉତ୍ତ୍ୟକ୍ତ ଲୋକମାନେ।